ପୁଣି ତାଉ ଦେଖାଇଲାଣି ନଈ, ଫୁଲିଲାଣି ପାଣି, ବଢ଼ିଲାଣି ସୁଅ। ସାଳନ୍ଦୀ, ଜଳକା, କାଣି, ଉତ୍ତର ଓଡ଼ିଶାକୁ ପୁଣି ଘାରିଲାଣି ବନ୍ୟା ଡର। ଦେଖନ୍ତୁ ଭଦ୍ରକ ଜିଲ୍ଲାର ଏହି ଦୃଶ୍ୟକୁ। ସାଳନ୍ଦୀ ନଦୀର ଦ୍ୱିତୀୟ ବନ୍ୟା ଦୁଇ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି କରିବା ପରେ ବାଉଁଶ ପୋତି ପାଣି ଅଟକାଇବାକୁ ଚାଲିଛି ଚେଷ୍ଟା। ଲଘୁଚାପ ବର୍ଷା ପରେ ସାଳନ୍ଦୀ ଏବଂ ନାଳିଆ ନଦୀର ଜଳସ୍ତର ବଢ଼ିଛି। ଚାନ୍ଦବାଲି ବିଲଣା ପଞ୍ଚାୟତ ଲଞ୍ଜାତାରା ନିକଟରେ 200 ଫୁଟ ଏବଂ ବାରୋ ପଞ୍ଚାୟତ କୁଆମରାହାରେ 150 ଫୁଟର ଘାଇ ହୋଇଛି। ପ୍ରଥମ ବନ୍ୟା ଦୁର୍ଦ୍ଦଶା ସୁଧୁରି ନଥିବା ବେଳେ ଏବେ ପୁଣି ତଳିଆ ଅଞ୍ଚଳଗୁଡ଼ିକ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାବାସୀଙ୍କୁ ମଧ୍ୟ ଡରାଇଲାଣି ଜଳକା। ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇ ଅଧିକାଂଶ ଫସଲ ପଚି ସଢ଼ି ଯାଇଥିବା ବେଳେ ବାକି ଚାଷ ବି ଜଳସମାଧି ନେବାକୁ ବସିଛି। ବର୍ଷ ସାରା ଗୁଜୁରାଣ କେମିତି ମେଣ୍ଟାଇବ, ଧାର ଉଧାର କରି କେମିତି ସୁଝିବ, ସେଇ ଚିନ୍ତାରେ ଚାଷୀ ଆଖରୁ ନିଦ ହଜିଯାଇଛି।
ସମ୍ପୂର୍ଣ୍ଣ ଭାବେ ଆମ ଚାଷ ପୁରା ଏକଦମ ମାନେ କ୍ଷତିଗ୍ରସ୍ତ ହେଲା କି ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ପାରିନାହିଁ।
ନାଇଁ, ଆଉ ଚାଷ କରି ହେବନି। ତଳି ଥିଲେ ତ ଚାଷ କରିଥାନ୍ତେ, ଆଉ ଚାଷ ହବ କୁଆଡ଼ୁ?
ଯାଜପୁର ଜିଲ୍ଲା ବିଞ୍ଝାରପୁର ଏବଂ ଦଶରଥପୁର ଅଞ୍ଚଳର ଦୁଃଖ ତ କହିଲେ ନ ସରେ। ବ୍ରାହ୍ମଣର ଶାଖା ନଦୀ କାଣିରେ 10 ଦିନ ଅନ୍ତରରେ ପୁଣି ବନ୍ୟା ଆସିଛି। ଗତଥର ତର୍ପଦା ଡୋଭାବିଲ ପାଟନାରେ ଯେଉଁ ଦୁଇଟି ଘାଇ ସୃଷ୍ଟି ହୋଇଥିଲା, ସେଠି ମରାମତି ସତ୍ତ୍ୱେ କାଲିଠାରୁ ପୁଣି 3 ଫୁଟର ଉଚ୍ଚ ବଢ଼ି ପାଣି ପଶୁଛି। ଫଳରେ କସପା ଏବଂ ତର୍ପଦା ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହେଲାଣି। ଅହିୟାସ ବଜାରରେ ଉବୁଟୁବୁ ସ୍ଥିତି। ବିଞ୍ଝାରପୁରର ଜରି ନୂଆ ମାହାରାଠାରେ ମଧ୍ୟ ଘାଇ କାରଣରୁ 6ରୁ 8ଟି ପଞ୍ଚାୟତରେ ଚାଷ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। ଏପଟେ କେନ୍ଦୁଝର ଜିଲ୍ଲା ହାଟଡିରେ ବଉଳା ପାହାଡ଼ରୁ ବର୍ଷା ପାଣି ଆସି ସୁନ୍ଦ୍ରାପାଳ, ବରାଙ୍ଗ, ଭେଡ଼ିସାହି, ଜାମ୍ଭୀରା, ଆମ୍ବଗଡ଼ିଆ, ପନ୍ଦାଡ଼ୋ ଆଦି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜରେ ବୁଢ଼ାବଳଙ୍ଗ ଜଳସ୍ତର ସ୍ଥିର ଥିଲେ ବି ଆଜି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବାରୁ କେତେବେଳେ ବି ପାଣି ଆସିପାରେ ବୋଲି ଭୟଭୀତ ଅଛନ୍ତି ନଈକୂଳିଆ ଏବଂ ତଳିଆ ଅଞ୍ଚଳର ବାସୀ।
8 ଦିନ ଭିତରେ ବନ୍ୟା ହେଇଥିଲା। ଲୋକ 3 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ ବି ପାଣି ଘେରରେ ଥିଲେ। ଗାଁରୁ ବି ପାଣି ଶୁଖି ନାହିଁ, ଘର ବି ଲୋକଙ୍କର ଠିକରେ ଶୁଖି ନାହିଁ କି ଜିନିଷପତ୍ର ଠିକରେ ସେ ପାଇନାହାନ୍ତି। ତାପରେ ପୁଣି ଇଏ ସେକେଣ୍ଡ ବନ୍ୟା।
ଅଧିକାଂଶ ଚାଷୀ ଆମର ଧାନ ରୋଇ ଦେଇଥିଲୁ। ବର୍ତ୍ତମାନ ଏମିତି ପରିସ୍ଥିତି, ସେ ବିଲରେ ତ ପାଣି ଠିଆ ହେଇଛି, ପୁଣି ଆମ ଗାଁରେ ପାଣି ପଶି ଯାଇକି କିଛି ଘର କାନ୍ଥ ଭାଙ୍ଗି ଯାଇଛି। ଆଉ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅବସ୍ଥା ନିୟନ୍ତ୍ରଣାଧୀନ ଅଛି। ଏବେ ମଧ୍ୟ ରାଜସ୍ୱ ବିଭାଗର ଅଧିକାରୀମାନେ କ୍ଷତିପୂରଣ ଆବଣ୍ଟନ କାମରେ ଅଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ପାଣିପାଗ ବିଭାଗ ଏବଂ ଜଳସମ୍ପଦ ବିଭାଗ, ତିନି ଜଣଙ୍କର କୋଅର୍ଡିନେସନରେ ନିରୀକ୍ଷଣ ରଖାହେଇଛି ଏବଂ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ତଥ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସମେତ ରାଜ୍ୟର ଆହୁରି ଅନେକ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। Bureau report, Kanak news.